ନମସ୍କାର ଦର୍ଶକ ବନ୍ଧୁ, ଟେକ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଫ୍ରେଶ୍ ନ୍ୟୁ ମଜାଦାର ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା କାଲିଆ ଯୋଜନା ସମ୍ବନ୍ଧରେ। ଯଦି ଆପଣମାନେ ବି କାଲିଆ ପାଇଁ ନୂଆ କରି ଆବେଦନ କରିନାହାନ୍ତି ଏବଂ ପ୍ରଥମ ଥର ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଏବଂ ଯେଉଁମାନେ ବି କାଲିଆ ଯୋଜନାରେ ଆବେଦନ କରିଥିଲେ ଏବଂ ଡକୁମେଣ୍ଟ ଅପଲୋଡ଼ କରିନାହାନ୍ତି, ସେମାନେ ମଧ୍ୟ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଦର୍ଶକ ବନ୍ଧୁ। ଏବଂ ଆମ ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମ ଭିଡ଼ିଓଜର ନୂଆ ନୂଆ ଭିଡ଼ିଓଜର ନୋଟିଫିକେସନ୍ ଆପଣ ଆରାମରେ ପାଇପାରିବେ ଦର୍ଶକ ବନ୍ଧୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣ କ'ଣ କରିବେ? ନିଜର କ୍ରୋମ୍ ବ୍ରାଉଜର୍ ଓପନ୍ କରିନିଅନ୍ତୁ ମୋବାଇଲରେ ଏବଂ ସେଇଠି ଟାଇପ୍ କରିନିଅନ୍ତୁ PM କିଷାନ। PM କିଷାନ ଟାଇପ୍ କରିକି ସର୍ଚ୍ଚ କରିନିଅନ୍ତୁ ଏବଂ ଲିଙ୍କ୍ ଉପରେ କ୍ଲିକ୍ କରିନିଅନ୍ତୁ ଦର୍ଶକ ବନ୍ଧୁ। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଏଭଳି ଡିଆଲଗ୍ ବକ୍ସ ଖୋଲିକି ଆସିଯିବ। ଆପଣ ଏଠି କ'ଣ କରିବେ? ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଟ୍ୟାବ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ବନ୍ଧୁଗଣ, ଆପଣଙ୍କ ସାମ୍ନାରେ ଗୋଟେ ନୂଆ ଟ୍ୟାବ୍ ଖୋଲିକି ଆସିଯିବ ଏବଂ ସେଇଠି ଆପଣ କ'ଣ କରିବେ? ନିଜର ଆଧାର କାର୍ଡ଼ ନମ୍ବର ପୂରଣ କରିବେ। ବନ୍ଧୁଗଣ, ମୁଁ ଏଇଠି ମୋର ଆଧାର କାର୍ଡ଼ ନମ୍ବରଟା ଏଇଠି ପୂରଣ କରିନେଉଛି। ଆଧାର କାର୍ଡ଼ ନମ୍ବର ପୂରଣ କଲା ପରେ ଆପଣ କ'ଣ କରିବେ? କ୍ୟାପଚାଟା ଫିଲ୍ଅପ୍ କରିନେବେ। କ୍ୟାପଚା ଫିଲ୍ଅପ୍ କରିନେଲା ପରେ ବନ୍ଧୁଗଣ, ଆପଣ କ'ଣ କରିବେ? ନିଜର ଷ୍ଟେଟ୍ ସିଲେକ୍ସନ୍ କରିନେବେ। ବନ୍ଧୁଗଣ, ଆପଣ କେଉଁ ଷ୍ଟେଟ୍ରୁ ଏଇ ଆବେଦନଟା କରୁଛନ୍ତି, ସେଇ ଷ୍ଟେଟ୍ ଆପଣ ସିଲେକ୍ଟ କରିନିଅନ୍ତୁ। ଷ୍ଟେଟ୍ ସିଲେକ୍ସନ୍ କରିସାରିଲା ପରେ ବନ୍ଧୁଗଣ, ଆପଣ କ'ଣ କରିବେ? ଷ୍ଟେଟ୍ ସିଲେକ୍ସନ୍ କରିସାରିଲା ପରେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ ବନ୍ଧୁଗଣ। ଏବଂ ସର୍ଚ୍ଚ କରିସାରିଲା ପରେ ଏଇଭଳିଆ ଗୋଟିଏ ବକ୍ସ ଖୋଲିକି ଆସୁଛି, ଯେଉଁଠି ଲେଖା ହେଉଛି କି "This facility is temporarily suspended due to some technical reason" ଲେଖା ହେଇକି ଆସୁଛି ବନ୍ଧୁଗଣ। ତ ଏହା ଟେକ୍ନିକାଲ୍ ରିଜନ୍ ପାଇଁ ବନ୍ଦ ହେଇଛି। ହୁଏତ ଏହା 2 ଦିନ ପରେ ମଧ୍ୟ ଖୋଲିଯାଇପାରେ କିମ୍ବା ମାସେ ମଧ୍ୟ ଏହାକୁ ସମୟ ଲାଗିପାରେ ବନ୍ଧୁଗଣ। ତ ଆପଣ କ'ଣ କରିବେ? ବାରମ୍ବାର ଏଇ ୱେବସାଇଟ୍କୁ ଚେକ୍ କରୁଥାନ୍ତୁ, କେତେବେଳେ ଏହା ଓପନ୍ ମଧ୍ୟ ହେଇଯିବ। ଆଉ ଏଇଥିରେ ଯେଉଁ PM କିଷାନରେ ଅନଲାଇନ୍ କରିବେ, ସେମାନଙ୍କର ଅଟୋମେଟିକ୍ କାଲିଆ ଯୋଜନାରେ ଡକୁମେଣ୍ଟ ସବୁ ଆପେ ଆପେ ନେଇଯିବ। ଏବଂ ଆପଣ କ'ଣ କରିବେ? ନିଜର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏବଂ ଜମି ପଟ୍ଟା ଏବଂ ରାସନ କାର୍ଡ଼ କାଲିଆର ୱେବସାଇଟ୍କୁ ଯାଇକି ଆପଣ ଅପଲୋଡ଼ କରିନେବେ ବନ୍ଧୁଗଣ। ତ ଏ ତ ଥିଲା ବନ୍ଧୁଗଣ ଆଜିର ଭିଡ଼ିଓ। ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଭିଡ଼ିଓରେ କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ଏବଂ ଆମ ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ବନ୍ଧୁଗଣ, ଯାହାଫଳରେ କି ଏଭଳି ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ଆରାମରେ ପାଇପାରିବେ ବନ୍ଧୁଗଣ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।